ମୁର୍ଦାବାଦ, ମୁର୍ଦାବାଦ। ଅଖିଳ ଗିରି ମୁର୍ଦାବାଦ। ରାମ ନାମ ସତ୍ୟ ହେ, ସତ୍ୟ ହେ। ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ। ହରି ନାମ ସତ୍ୟ ହେ।
ଦେଖନ୍ତୁ, ମହିଳା ହିଂସା, ମହିଳା ଅତ୍ୟାଚାରରେ ଏକ ନମ୍ବର ସାରା ଦେଶରେ ଥିବା ତୃଣମୂଳ, ମାନେ ତୃଣମୂଳ କଂଗ୍ରେସ ଶାସିତ ପଶ୍ଚିମବଙ୍ଗ ସରକାର ଏବଂ ତାର ଯେଉଁ ମନ୍ତ୍ରୀମାନେ, ଇନକ୍ଲୁଡ଼ିଂ ମୁଖ୍ୟମନ୍ତ୍ରୀ, ଗୋଟେ ଶେଷ ସୀମା ଲଙ୍ଘିଗଲେ, ଯେଉଁଠି ଦେଶର ସର୍ବୋଚ୍ଚ ପଦବୀରେ ଥିବା ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉପରେ ସମ୍ପୂର୍ଣ୍ଣ ଆଶାଳୀନ ମନ୍ତବ୍ୟ ଦେଇଛନ୍ତି, ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି, ଯେଉଁଟାକୁ ବିଲକୁଲ ଗ୍ରହଣୀୟ ନୁହଁ। ଆଗରୁ ଆପଣ ଦେଖିଛନ୍ତି ନିର୍ବାଚନ ପରବର୍ତ୍ତୀ ହିଂସାରେ କିଭଳି ଭାବରେ ରେପ୍ର ମାନେ ଇନଷ୍ଟାନ୍ସ ଆସିଲା, କିଭଳି ଭାବରେ ମହିଳାଙ୍କ ଉପରେ ଅତ୍ୟଧିକ ହିଂସା କରାଗଲା ଏବଂ ସାରା ଦେଶ ଦେଖିଲା। ଆଜି ମମତା ବାନାର୍ଜୀଙ୍କର ମୁଖା ଖୋଲିଗଲା, ତାଙ୍କ ମନ୍ତ୍ରୀଙ୍କର ମୁଖା ଖୋଲିଗଲା, ଯେତେବେଳେ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ଉପରେ ଏଭଳି ଭାବରେ ଆଶାଳୀନ ମନ୍ତବ୍ୟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଦାବି କରୁଛି, ଗୋଟିଏ ସେକେଣ୍ଡ ମଧ୍ୟ ସେ ମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ରହିବାର ଅଧିକାର ନାହିଁ, ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ମମତା ବାନାର୍ଜୀ ନିଜେ ବ୍ୟକ୍ତିଗତ ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯାଇକରି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସାରା ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ଆଦିବାସୀ ସମାଜକୁ, ମହିଳା ଜାତିକୁ କ୍ଷମା ପ୍ରାର୍ଥନା କରନ୍ତୁ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କ ମନ୍ତ୍ରୀ।
ଦେଖନ୍ତୁ, ଯେଉଁଭଳି ଭାବରେ ଦେଶର ସର୍ବୋଚ୍ଚ ନାଗରିକ ଏବଂ ଆମ ସମସ୍ତଙ୍କର ଅତି ସମ୍ମାନାସ୍ପଦ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ଭାବରେ ଟିଏମ୍ସିର ମନ୍ତ୍ରୀ, ତୃଣମୂଳ କଂଗ୍ରେସର ମମତା ବାନାର୍ଜୀଙ୍କ ସରକାରରେ ଥିବା ମନ୍ତ୍ରୀ ଅଖିଳ ଗିରି ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ଏହା ଏକ ନିନ୍ଦାଜନକ ବିଷୟ। ଏବଂ ଟିଏମ୍ସି ସରକାର ଏକ ଗଣତନ୍ତ୍ର ହତ୍ୟାକାରୀ ସରକାର। ଗଣତନ୍ତ୍ରକୁ ସେଠି କୌଣସି ପ୍ରକାର ସମ୍ମାନ ଦେବେ। ଆପଣ ଦେଖିଥିବେ, ନିର୍ବାଚନ ସମୟରୁ ଆଜି ପର୍ଯ୍ୟନ୍ତ ତାଙ୍କର ସବୁବେଳେ ଗୋଟେ ଦେଶ ବିରୋଧୀ, ମହିଳା ବିରୋଧୀ ଏବଂ ଜଣେ ଆଦିବାସୀ ମହିଳା ତାଙ୍କୁ ଯେଉଁଭଳି ଭାବରେ ବିରୋଧ କରିଛନ୍ତି, ସବୁବେଳେ ନିନ୍ଦାଜନକ ବିଷୟ ପ୍ରସଙ୍ଗକୁ ସେ ଆଣିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସେ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ ତାଙ୍କର ଗିରଫଦାରୀ ମଧ୍ୟ ଦାବି କରୁଛୁ। ଏଇଭଳି ଭାବରେ ଜଣେ ମନ୍ତ୍ରୀ ହେଇକରି ଯେଉଁଭଳି ଭାବରେ ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କୁ ସେ ଅପମାନ ଦେଇଛନ୍ତି, ଏହା ବହୁତ ମାନେ ହୃଦୟ ବିଦାରକ ଏବଂ ବହୁତ ନିନ୍ଦାଜନକ ବିଷୟ।